ହେଇ ଅଲ୍, ଏବେ ନେକ୍ସଟ ଡେଷ୍ଟିନେସନ୍ ଆମର ଶ୍ରୀ ଋଣମୁକ୍ତେଶ୍ୱର ମହାଦେବ ମନ୍ଦିର, ଯୋଉଠି ମାନେ ଉଜ୍ଜୈନର ରାଜା ଶ୍ରୀ ବିକ୍ରମାଦିତ୍ୟ ଏଇଠି ନିଜେ ପୂଜା କରିଥିଲେ। ମାନେ ମନ୍ଦିରରେ ପୂଜା କରିଥିଲେ। ସେ ହିଁ ମାନେ ଯେତିକି ସୂତ୍ରରୁ ଜଣାପଡ଼ିଛି ଯେ ସେ ହିଁ ଇନଭେଣ୍ଟ କରିଥିଲେ ମନ୍ଦିରଟି। ଇନଭେଣ୍ଟ ସେମିତି କିଛି ନଥାଏ, ମାନେ ହିଷ୍ଟୋରିକ୍ ଏଇଟା ଗୋଟେ ମାନ୍ୟତା ଅଛି, ତାର ଗୋଟେ କାହାଣୀ ବି ଅଛି। ତ ଏଇ ଯେଉଁ ଶ୍ରୀ ଋଣମୁକ୍ତେଶ୍ୱର ମନ୍ଦିରରେ ନା, ମମି ନର୍ମାଲି ତାଙ୍କର ଏଇ ମନ୍ଦିରରେ ପୂଜା କରିବା ପାଇଁକା ସେ ତାଙ୍କର ମାନେ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବା ୟା ଫିର୍ କିଛି ବି। ଆମେ ଏଇଟା ଲାଇଭ୍ ଦେଖୁଥିଲୁ ସବୁବେଳେ ଏଇ ମନ୍ଦିରରେ ଯେତେବେଳେ ପୂଜା ହୁଏ ଆମ ନାଁରେ, ଘର ପାଇଁକା ଯେତେବେଳେ ପୂଜା ହୁଏ। ଆଜି ଫାଇନାଲି ତାକୁ ଆମେ ଏମିତି ଆଜ୍ ଏ ଲାଇଭ୍ ଆମେ ଏମିତି ଦେଖିବୁ। ଓକେ, ତ ଫିଲହାଲ ଆମେ ଏବେ ପଳେଇ ଆସିଛୁ ଶ୍ରୀ ଋଣମୁକ୍ତେଶ୍ୱର ମନ୍ଦିର। ମାନେ ଗୋଟେ ଗଛ ମୂଳରେ ଛୋଟିଆ ମନ୍ଦିରଟେ, ବେଶୀ କିଛି ନାହିଁ। ୟା ବିଷୟରେ ଏତେ ବି ଲୋକ ଜାଣନ୍ତି ବି ନାହିଁ। ତ ଫିଲହାଲ ଯେହେତୁ ମାନେ ସେ ଯେଉଁ ଗୁଫା ପାଖରେ ହିଁ ଥିଲା, ଜଷ୍ଟ ଏମିତି ଟିକେ ବାଟ ଚାଲିକି ଆସିଲେ ମନ୍ଦିରଟା ଥିଲା। ତ ଆମେ ବି ପଳେଇ ଆସିଲୁ। ପ୍ରଭୁଙ୍କୁ କେମିତି ନ ଦେଖିବୁ? ସବୁବେଳେ ମାନେ ଅନଲାଇନ୍ ଆଜ ଏ ଲାଇଫ୍ରେ ଆମେ ତାଙ୍କୁ ଦେଖୁଥିଲୁ, ଅନଲାଇନ୍ ଦେଖୁଥିଲୁ, ତାଙ୍କର ପ୍ରସାଦ ଆସୁଥିଲା ଆମ ପାଖକୁ। ତ ଫିଲହାଲ ଏବେ ଆମେ ତାଙ୍କୁ ଲାଇଭ୍ ଦେଖିବୁ। ତ ଇଏ ରହିଲା କିଛି ମାନେ ଇମ୍ପୋର୍ଟାଣ୍ଟ। ସେଠି ମାନେ ମାନ୍ୟତା ଅଛି ଯେ ଏଇ ମନ୍ଦିରରେ ଯେଉଁମାନେ ବି ଯାହାର ବି ମାନେ ଫାଇନାନ୍ସ ରିଲେଟେଡ୍ ଏମିତି ଲୋନ୍ସ ବଗେରା ଏଇସବୁ, ମାନେ ଯେତିକ ସବୁ ମନି ରିଲେଟେଡ୍ ଇସ୍ୟୁଜ୍ ଯାହାର ବି ଅଛି ନା, ଏଇ ମନ୍ଦିର ଆସିକି ୱାନ୍ସ ପୂଜା କରିକି ଯିବେ ମଙ୍ଗଳବାର ଦିନ, ତ ତାଙ୍କର ଫାଇନାନ୍ସର ମାନେ ଯେଉଁ ଯାହା ବି ଇସ୍ୟୁଜ୍ ଅଛି, ସେ ସବୁ ମାନେ ଠିକ୍ ହେବାକୁ ଲାଗିବ। ତ ମାନେ ଦେଖୁଛନ୍ତି, ଛୋଟିଆ ମନ୍ଦିରଟା, ଏମିତି ଗଛ ମୂଳେ ମହାଦେବ ଅଛନ୍ତି ହେଲା। ଗଛ ମୂଳରେ ହିଁ ମହାଦେବ ଅଛନ୍ତି ସେଇଠି। ସେଇଠି ହିଁ ପୂଜା କରାହେଉଛି, ସେଇଠି ହିଁ ତାଙ୍କର ମାନେ ସବୁ କିଛି, ଏଭ୍ରିଥିଙ୍ଗ। ଖାଲି ବାହାରୁ ଗୋଟେ ଛୋଟିଆ ମନ୍ଦିରଟେ ବନେଇ ଦେଇଛନ୍ତି। ମାନେ କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛନ୍ତି ନା? ଫିଲହାଲ ଏବେ ମୁଁ ତ ଦର୍ଶନ କରିକି ପଳେଇ ଆସିଲି। ଯେହେତୁ ମମି ଅନଲାଇନ୍ କରୁଥିଲେ, ତ ମମିର ମନ ମାନିଲାନି ନର୍ମାଲ ଦର୍ଶନ ପାଇଁ। ମମି ବି ରେଡ଼ି ହେଇଗଲେ ପାଣି ଆଉ ଯାହା ବି ମାନେ ପୂଜା ସାମଗ୍ରୀ ଧରିକି ପୂଜା କରିବା ପାଇଁକା। ତ ବାସ୍ ଗାଇସ୍, କିଛି ମାନେ ଭାବିପାରୁଛନ୍ତି ନା, ମୁଁ ବି ନିଜେ ମାନେ ରିଲେଟ୍ କରିପାରୁନି, କେତେ ସୁନ୍ଦର ଜିନିଷ ଏଇଟା। ଆମେ ଆସିଛୁ ଏବେ ଖାଇବା ପାଇଁକା ମା ଶେରାବାଲି। ମମିର ପଳେଇ ଆସିଲା इडली एंड सांबर। तो आप खाओगी सेहत वाला खाना, ଯୋଉଥିରେ କିଛି
ପୁରୀ ଏଇଟା ଖାଏ।
ଇଡଲି ସାମ୍ବର is ଜିନ୍ଦାବାଦ। ଆମର ଆସିଲା ମିଠା, ୟାକୁ ଗୁପଚୁପ ମିଠା କହୁଛନ୍ତି, ସେଠି ଲେଖା ହେଇଛି ଗୁପଚୁପ ମିଠା। ଆସିଲା ଆମର କ'ଣ କୁଲଚା, ଦେନ୍ ତା ସହିତ ଦେଇଛି ଛୋଲେ। और କୁଲଚା, ଏଟା ରଘୁର, ଏଟା ଇଟା ହମାର। ଏବେ ଏଇଟା ଆମର ରଘୁ ଭାଇ ଆଣିଲେ ବରା ଆଉ ତରକାରୀ ସହିତ। ଏଇଟା ସାମ୍ବର ତ ନୁହଁ, ହଁ, ବରା ସାମ୍ବର कुछ भी କହିଲୋ। ତ ଇଏ ଆସିଲା ଆମର ପୁରୀ, ଛୋଲେ କୁଲଚେ, ବରା, ଛୋଲେ କୁଲଚେ, ଇଡଲି ଆଉ ଇଏ ଗୁପଚୁପ ମିଠା। रेडी भाई लोग, रेडी, टूट पड़ो। रुको, एक फोटो भी तो उठाना है मम्मी। फर्स्ट ना पेटा वीडियो ହେଇଗଲା। ଆମର କୁଲଚା ସଫ୍ଟ ଅଛି, କୁଲଚା ମସ୍ତ ବାଲା। ଟେଷ୍ଟ କରୁନୁ। थोड़ा सा अभी इधर पकड़ेंगे, ଟିକେ ଖାଲି। ଆଳୁ ତରକାରୀଟା ମସ୍ତ ଦେଖାଯାଉଛି। ମୁଁ ଦେଖୁଛି। Yes.
कैमरा है। ବଢ଼ିଆ ଥିଲା। ମାନେ ପୁରୀ ତୋର ସେ ତରକାରୀ ହେଲାନି ଯେ ସେ ଛୋଲେ ତାର ପୁରୀ ତରକାରୀ ହେଲାନି ତ ସେ ଛୋଲେ ସେ ଖଣ୍ଡରେ। हम भी थोड़े आलू के साथ खाएंगे। पूरी। ଦେଖିଲେ ନା, ଯେମିତିକି ମୁଁ ଏଇଠି କହୁଥିଲି, ଆପଣ ସବୁ ଚଉରାରେ ଗୋଟେ ଗଛ ମୂଳେ ଯେମିତି ବି ହେଲେ ମହାଦେବଙ୍କୁ ଆପଣ ପାଇବେ। ସବୁ କଣରେ ମହାଦେବ ଅଛି, ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଆପଣ ରାଇଟ୍ ମୁହଁ ବୁଲେଇବେ ମହାଦେବ, ଲେଫ୍ଟ ବୁଲେଇବେ ମହାଦେବ, ଆଗ ପଛ ଯୁଆଡ଼େ ବି ଦେଖନ୍ତୁ ମହାଦେବ। ବାସ୍ ଖାଲି ଆପଣଙ୍କୁ ମାନେ କ'ଣ ହିଁ କହିଦେବି, ମାନେ ମୁଁ ବୁଝି ହିଁ ପାରେନି। ମୁଁ ଯେତେବେଳେ ମହାଦେବ କହିକି ଏମିତି ବୁଲିଲା ବେଳକୁ ନା, ଚାରିଆଡ଼ୁ ମୋତେ ଖାଲି ମହାଦେବ ହିଁ ଦେଖା।
ଏ ଟିକେଟଟା ତ ଭସ୍ମ ଆରତୀ ପାଇଁ କାଲିକା ପାଇଁ। ଆମେ ଆଜି ଦର୍ଶନ କରିବାନି ଠାକୁରଙ୍କର?
ଏତେ ସମୟ ନାଇଁ, ଏତେ ସମୟ ପରେ ଆମେ ବି ଲିଫ୍ଟରେ ଆସିକି ପଶିଗଲୁ। ହେଲାନି, ଚାଲ।
ଦି ଜଣ ବି ଯାଇପାରିବେ।
ଆରେ, ଦି ଜଣ ପାଇଁ ଜାଗା ନାହିଁ। ଲାଇଟ୍ କାଇଁ ଲଗାବେ। Second floor, door open. चलो ଅତଡ଼େ।
ଚାବି କିଏ ରଖିଛ?
गंधहस्त नाड़ू। चलो, हम आ गए रूम पे।